ଅଟୋ ଚାଳକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ welcome.
ଚାଳକ କଲ୍ୟାଣ ବୋର୍ଡ ଗଠନ ହେଲା, ନବୀନ ବାବୁ କଥା ଦେଇ କଥା ରଖିଲେ, ଜିନ୍ଦାବାଦ। ଚାଳକ କଲ୍ୟାଣ ବୋର୍ଡ ଗଠନ ହେଲା, ନବୀନ ବାବୁ କଥା ଦେଇ କଥା ରଖିଲେ, ଜିନ୍ଦାବାଦ। କଟକ ଅଟୋ ମହାସଂଘ ଉପସଭାପତି। ବର୍ତ୍ତମାନ ଆମ ରାଜ୍ୟସ୍ତରୀୟ ସମସ୍ତ ନେତୃମଣ୍ଡଳୀ ଏଠି ବର୍ତ୍ତମାନ ଆମେ ବାନା ବାନ୍ଧିଲୁ ଜଗନ୍ନାଥଙ୍କ ପାଖରେ ଯେ ନବୀନ ବାବୁ ଯେଉଁ ଏତେ ଦିନ ଧରି, ଦୀର୍ଘ 40 ବର୍ଷ ଧରି ଚାଳକମାନେ ସାରା ଓଡ଼ିଶାରେ ଲଢ଼େଇ ରଖିଥିଲେ ତାଙ୍କ ପାଇଁ ଅଧିକାର, ସୁରକ୍ଷା, ସମ୍ମାନ ପାଇଁ, ଆଜି ତାହା ସଫଳ ହେବାକୁ ଯାଇଛି ଏବଂ ଚାଳକମାନଙ୍କର ଏକ କଲ୍ୟାଣ ବୋର୍ଡ଼ ଗଠନ କରାଯାଇଛି, ଯେଉଁଥିରେ କି ଚାଳକମାନେ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଦୁର୍ଘଟଣାରେ ଏବଂ ବିନା ଦୁର୍ଘଟଣାରେ ଘରେ ଯଦି କୌଣସି କାରଣ ବଳେ 2 ଲକ୍ଷ ଏବଂ ପଙ୍ଗୁ ହେଇଗଲେ 80,000 ଟଙ୍କା ଏବଂ ବିଏସ୍କେୱାଇ, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ତାହା ଚାଳକମାନଙ୍କୁ ଦିଆଯିବ ଏବଂ ତା ସହିତ ମଧୁ ପେନ୍ସନ୍ ଯୋଜନାରେ ରିଟାୟାର୍ଡ ପରେ 60 ବର୍ଷ ପରେ ସେମାନେ ତାହାକୁ ପାଇବେ। ଏଭଳି ଏକ ପଦକ୍ଷେପ ଯେହେତୁ ନବୀନ ପଟ୍ଟନାୟକ ଚାଳକମାନଙ୍କ ଦୀର୍ଘ ଦିନର ଦୁଃଖକୁ ଶୁଣିଛନ୍ତି, ଆଜି ଆମେ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ ପାଇଁ, ଏ ନବୀନ ସରକାରଙ୍କ ଦୀର୍ଘାୟୁ ପାଇଁ ଏଠାରେ ଏକ ଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ରରେ ବାନା ଦେଇ ବାନ୍ଧି ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଚାଳକମାନଙ୍କର ଦୀର୍ଘ ଦିନର ଦୁଃଖ ଦୂର କରି ଚାଳକ କଲ୍ୟାଣ ବୋର୍ଡ଼ ଗଠନ କରିଥିବାରୁ ନବୀନ ପଟ୍ଟନାୟକ ସରକାର ଏବଂ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ। ପୁରୀ ଅଟୋ ମହାସଂଘ, ନିଖିଳ ଉତ୍କଳ ଅଟୋ ମହାସଂଘ, ଓଡ଼ିଶା ଚାଳକମାନଙ୍କର ଯେଉଁ ଫେଡେରେସନ୍ ଅଛି ଏବଂ 35 ଗୋଟି ସଂଗଠନ ଏଥିରେ ସାମିଲ ଅଛନ୍ତି। ଆମେ ସ୍ୱାଗତ କଲୁ, ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛୁ। ଚାଳକମାନଙ୍କ ପରିବାର ପ୍ରତି ସେ ଯେଉଁ ନ୍ୟାୟ ପ୍ରଦାନ କରିଛନ୍ତି, ସେଥିରେ ଆମେ ଆମ ଚାଳକ ପରିବାର ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜି ଏଇ ବଡ଼ଦାଣ୍ଡରେ ତାଙ୍କର ଦୀର୍ଘାୟୁ ଏବଂ ସେ ସରକାରର ଦୀର୍ଘାୟୁ କାମନା କରୁଛୁ। ଆଜି ଏ ଖୁସି ଜାହିର କରିବା ପାଇଁ ଆମେ ଆଜି ବଡ଼ଦାଣ୍ଡରେ ଠିଆ ହେଇଛୁ।
ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘର ସଭାପତି। ବହୁତ ଖୁସି ଅଛି। ଦୀର୍ଘ 20 ବର୍ଷର ଯେଉଁ ପରିଶ୍ରମ, ଯେଉଁ ଦାବି ଧରିକି ଆମେ ଲଢ଼େଇ କରିଚାଲିଥିଲୁ, ତାହା ଆମର ନବୀନ ସରକାର ତାକୁ ପୂରଣ କରିଛନ୍ତି। ଯେଉଁ କଲ୍ୟାଣ ବୋର୍ଡ଼ କରିବା ଆମର ମୁଖ୍ୟ ଦାବି ଥିଲା, ତାହା ସେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଛନ୍ତି। ଏଥିପାଇଁ ଆମେ ଅତ୍ୟନ୍ତ ଖୁସି ଅଛୁ। ସାରା ଓଡ଼ିଶାର ସମସ୍ତ ଚାଳକମାନେ, ଡ୍ରାଇଭର ଠାରୁ ଆରମ୍ଭ କରି କଣ୍ଡକ୍ଟର, କ୍ଲିନର, ହେଲ୍ପର, ସମସ୍ତଙ୍କ ପାଇଁ ବ୍ୟବସ୍ଥା ରହିଛି। ଯେଉଁ ଆଇନ ପରିସର ଭିତରକୁ ଆସିଛନ୍ତି, ଯେଉଁ ଡ୍ରାଇଭରମାନେ ଏଭଳି ଅବସ୍ଥାରେ ଥିଲେ, ଆମର ଅଟୋ ଡ୍ରାଇଭରଙ୍କ କଥା କହୁଛି, ଏଭଳି ଅଟୋ ଡ୍ରାଇଭର ଅଛନ୍ତି ଯାହାଙ୍କର କି ଗଲା ପରେ ବି ଲାଶ ଉଠିପାରେନି, ଏଭଳି ଅବସ୍ଥାରେ ରହିଥିଲେ। ତେଣୁ ତାଙ୍କ ପାଇଁ ଯେଉଁ ମୃତ୍ୟୁ ବୀମା, ଆକ୍ସିଡେଣ୍ଟ ହେଲେ 4 ଲକ୍ଷ, ଆଉ ନର୍ମାଲ ଡେଥ୍ ହେଲେ 2 ଲକ୍ଷ, ଆଉ ପଙ୍ଗୁ ହେଲେ 1.5 ଲକ୍ଷ ଟଙ୍କା, 80,000 ଟଙ୍କା, ଆକ୍ସିଡେଣ୍ଟ ଇଞ୍ଜୋର୍ଡ଼ ହେଲେ ଆଉ 80,000 ଟଙ୍କା। ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ରହିଛି। ପିଲାମାନଙ୍କର ପାଠପଢ଼ା ଠାରୁ ଆରମ୍ଭ କରି, ପେନ୍ସନ୍ ଠାରୁ ଆରମ୍ଭ କରି, ଏ ସମସ୍ତ କଥା ଏ ପ୍ୟାକେଜ୍ ଭିତରେ ରହିଛି। ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରିକି ଆମେ ଲଢ଼େଇ କରି ଆସୁଥିଲୁ ଯେ କେମିତିକା ଅଟୋ ଚାଳକମାନଙ୍କର, ସମସ୍ତ ଚାଳକ ସମାଜର କେମିତିକା ଉନ୍ନତି ହେଉ, ସେଇ କଥାକୁ ଆଜି ଲକ୍ଷ୍ୟ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡ୍ରାଇଭରମାନଙ୍କର ଓ ସମସ୍ତ ପରିବହନ ସେକ୍ଟର ପାଇଁ ଯାହା କରିଛନ୍ତି, ତାହା ଅତ୍ୟନ୍ତ ଖୁସି ଅଛୁ। ସେଥିପାଇଁ ତାଙ୍କ ନାମ ଗୋତ୍ରରେ ଆଜି ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ ଓ ରାଜ୍ୟ ମହାସଂଘ ମିଳିତ ଉଦ୍ୟମରେ ଆଜି ଯେଉଁ ପତାକା ଉତ୍ତୋଳନ, 1 ନମ୍ବର ପତାକା ଯେଉଁ ଉତ୍ତୋଳନ ହୋଇଛି, ତାଙ୍କରି ନାମରେ, ତାଙ୍କରି ସୁଖ ଆଭିମୁଖ୍ୟରେ ଏହି ପତାକା ଉତ୍ତୋଳନ କରାଯାଇଛି ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ, ସାମଲ ରାଜ୍ୟ ସେକ୍ରେଟାରୀ ଦିଅ।
ପଦ୍ମନ କୁମାର ସାମଲ, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘ। ଆଜି ଆମେ ଅତ୍ୟନ୍ତ ଖୁସି ଏବଂ ଆପଣମାନେ ଆଜି ଆକୁ ମିଡ଼ିଆରେ ଦେଖାଉଛନ୍ତି ଯେ ଦୀର୍ଘ ଦିନର ସ୍ୱପ୍ନ ଥିଲା ପରିବହନ ଶ୍ରମିକ ଭାବରେ କାମ କରୁଥିବା ଓଡ଼ିଶାର 10-15 ଲକ୍ଷ ଶ୍ରମିକ ଯିଏ ତାଙ୍କର ନର୍ମାଲ ଡେଥ୍ ହେଲେ ବିଭିନ୍ନ ସୁବିଧା ସୁଯୋଗ ପାଇଁ ଲଢ଼େଇ ଚାଲିଥିଲା ରାଜରାସ୍ତାରେ। ଆପଣମାନେ ବହୁତ ସମୟରେ ରାଜରାସ୍ତାରେ ଆସିକି ପ୍ରତିଛବି ନିଅନ୍ତି, କାହିଁକି ରାସ୍ତା ଅବରୋଧ କରୁଛ, କାହିଁକି ପ୍ରତିବାଦ କରୁଛ। ସେଇ ପ୍ରତିବାଦର ଗୋଟେ ଅନ୍ତ ଆସିଛି। ଗୋଟେ ଐତିହାସିକ ବିଜୟ କହିଲେ ଅତ୍ୟୁକ୍ତି ହେବନି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଗତ 13 ତାରିଖ ଦିନ ଆକୁ ମୋହର ମାରିଛନ୍ତି ଏବଂ ଏକ କଲ୍ୟାଣ ବୋର୍ଡ଼, ମଙ୍ଗଳ ବୋର୍ଡ଼ ଗଠନ କରିଛନ୍ତି। ଏହି ବୋର୍ଡ଼ ଅଧୀନରେ ସମସ୍ତ ଶ୍ରମିକ ପଞ୍ଜୀକୃତ ହେବେ ଏବଂ ସମସ୍ତ ଶ୍ରମିକର କଲ୍ୟାଣ ଏବଂ ସମସ୍ତ ଶ୍ରମିକମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସରକାର ସେ ଦିଗରେ ଗୋଟେ ପଦକ୍ଷେପ ନେଇକି କାମ କରୁଛନ୍ତି। ପ୍ରିୟ ନବୀନ ପଟ୍ଟନାୟକଙ୍କୁ ଆଜି ଧନ୍ୟବାଦ ଦେବା ସହିତ ତାଙ୍କ ଉଦ୍ଦେଶ୍ୟରେ ଏଠି ଦୀପ ପ୍ରଜ୍ୱଳନ କରି ପତାକା ଆମେ ଉତ୍ତୋଳନ କରୁଛୁ। ଜୟ ଜଗନ୍ନାଥ। ଭୁବନେଶ୍ୱରରେ ଯେଉଁ ଦୀର୍ଘ 40 ବର୍ଷର ଆନ୍ଦୋଳନ, ତା ପ୍ରାରମ୍ଭିକ ଭାବରେ ସଫଳ ହେଇଛି ଏବଂ ଅନ୍ୟାନ୍ୟ କିଛି ଦାବି ଅଛି, ପାଠପଢ଼ା ସହିତ ଅନ୍ୟାନ୍ୟ କିଛି ଅଛି।
ଯୋଉଟା ଭୁବନେଶ୍ୱର ଆନ୍ଦୋଳନ ହେଇଥିଲା।
ପ୍ରାରମ୍ଭିକ ଭାବରେ ଏହା ସଫଳ ହେଇଛି। ଧୀରେ ଧୀରେ ଯାହା ଅବଶିଷ୍ଟ ଅଛି, ଆମେ ଧୀରେ ଧୀରେ ପୂରଣ କରିବାକୁ ପ୍ରଚେଷ୍ଟା କରିବା।
ଜୟ ଜଗନ୍ନାଥ। ମୋ ବାଦଲ ପ୍ରସାଦ, ଫୁଲବାଡ଼ି ହନୁମାନ ଅଟୋ ସଭାପତି ତଥା ପୁରୀ ଜିଲ୍ଲା ମହାସଂଘର କାର୍ଯ୍ୟ ମେମ୍ବର। ନିଶ୍ଚିତ ଭାବରେ ଆମର ରାଜ୍ୟ ଅଟୋ ଚାଳକ ମହାସଂଘ ଏବଂ ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ ମିଳିତ ଭାବରେ ଏବେ ଏମିତି 35ଟି ଗୋଟି ମହାସଂଘ ମିଶି ଆମେ ସରକାରଙ୍କ ପାଖରେ ଦାବି କରିଥିଲୁ। ସେ ଦାବି ଆଜି ପୂରଣ ହେଇଛି। ସେଥିରେ ଆମର ଯେତିକି ଅଟୋ ଚାଳକ ଏବଂ ରାଜ୍ୟ ପରିବହନ ଯେତିକି କର୍ମୀ ଅଛନ୍ତି, ସମସ୍ତଙ୍କ ପାଇଁ ତାଙ୍କ ଜୀବନ ବୀମା 4 ଲକ୍ଷ ଟଙ୍କା କରିଦେଇଛନ୍ତି ଏବଂ ଯଦି କିଛି ପଙ୍ଗୁ ହୁଏ 80,000 ଟଙ୍କା କରିଛନ୍ତି ଏବଂ ତାଙ୍କ ପିଲାଙ୍କର ମାନେ ଶିକ୍ଷାଗତ ଏବଂ ଅନ୍ୟ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ମଧ୍ୟ ସାମିଲ କରିଛନ୍ତି। ଆହୁରି କିଛି ରହିଯାଇଛି, ସେଇଟା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ପ୍ରାଥମିକ ଭାବରେ ଆମକୁ ଯେତିକି ଓଡ଼ିଶାର ଯେତିକି ଶ୍ରମିକ ଅଛନ୍ତି, ଚାଳକ ଶ୍ରମିକ, ସମସ୍ତଙ୍କୁ ଯେଉଁ କଲ୍ୟାଣ ବୋର୍ଡ଼ ଗଠନ କରି ସେଥିରେ ସାମିଲ କରିଥିବାରୁ ଆମେ ତାଙ୍କୁ ବହୁତ ନବୀନ ପଟ୍ଟନାୟକ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ତାଙ୍କୁ ବାରମ୍ବାର ଆମେ ଧନ୍ୟବାଦ ଦେଇଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଦୀର୍ଘାୟୁ କାମନା କରି ଆଜି ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରଦୀପୋଜ୍ୱଳନ କରିଛୁ ଏବଂ ତାଙ୍କ ଶିଖରରେ ବାନା ଉତ୍ତୋଳନ କରିଛୁ, ଯେମିତି ଜଗନ୍ନାଥ ମହାପ୍ରଭୁ ସେ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରନ୍ତୁ, ତାଙ୍କ ସରକାରଙ୍କର ଦୀର୍ଘାୟୁ କାମନା କରନ୍ତୁ ଏବଂ ଆମର ଗରିବ ଯେଉଁ ଅଟୋ ଚାଳକ ଅଛନ୍ତି, ଡ୍ରାଇଭର ଚାଳକ, ସମସ୍ତଙ୍କୁ କଲ୍ୟାଣ କରିଥିବାରୁ ଆହୁରି ଆହୁରି ତାଙ୍କୁ ଦୀର୍ଘାୟୁ କରିବା ପାଇଁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।